ଚା ଖଟି ଆମର ଆରମ୍ଭ ହେଇଯାଇଛି।
ଆଜ୍ଞା।
ଚା ଖଟିରେ ବର୍ତ୍ତମାନ ପିଲା ଆମର ବରିଷ୍ଠ ନାଗରିକ ବନ୍ଧୁମାନେ ପହଞ୍ଚିବାର ଆରମ୍ଭ କରିଛନ୍ତି। ଆଜି ବର୍ତ୍ତମାନ ସକାଳୁ ଜମିଛି କଥା ଯେ ଆଦାନୀ ଆଉ ହିଣ୍ଡନବର୍ଗକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି 10-15 ଦିନ ହେଲା ଧରି, ଏ ଚର୍ଚ୍ଚାର କ'ଣ ମାନେ ଆମର ଦେଶର କ୍ଷତି ହେଉଛି ନା ଆଦାନୀ ଗ୍ରୁପର କ୍ଷତି ହେଉଛି ନା ଆମର ସାଧାରଣ ସେୟାର ହୋଲ୍ଡରଙ୍କ କ୍ଷତି ହେଉଛି, ଆଉ ଏଥିରେ କିଏ ଲାଭ ପାଉଛନ୍ତି, ଏ ପ୍ରକୃତ ସତ୍ୟାସତ୍ୟ ଆମର ବରିଷ୍ଠ ନାଗରିକମାନେ କ'ଣ ଭାବୁଛନ୍ତି ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଆଉ ତେଣୁ ଆମର ବରିଷ୍ଠ ନାଗରିକମାନେ କ'ଣ ଜାଣିଛନ୍ତି ସେ ବିଷୟରେ ମଧ୍ୟ ବୁଝିବା ଆଉ ତାଙ୍କର ମତାମତ ନେବା।
ଆଦାନୀ ଉପରେ ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେଥିରେ ଯାହା ଅନୁମାନ ହେଉଛି, ଆମ କଣ୍ଟ୍ରୋଲ ସିଷ୍ଟମ କେତେ ପୁଅର। ଆମେ ସମସ୍ତେ ଜଗିକି ଅଛୁ, କିନ୍ତୁ ବାପ ପୁଅ ରାତି ଅନିଦ୍ରା, ମୁଗୁରା ମେଲା।
ମୁଗୁରା ମୁଗୁରା ମେଲା।
ତେଣୁ କ'ଣ ସରକାର କରୁଛନ୍ତି, କି କଣ୍ଟ୍ରୋଲ ସିଷ୍ଟମ, ସେଟା ସରକାର ପ୍ରଶାସନ ଟିକେ ଆହୁରି ଦାୟିତ୍ୱବାନ ହେବା ଦରକାର। ଆଉ ଯେତେ ଆମେ ଚୋର କହିବାନି, ସେମାନଙ୍କୁ ନିହାତି ଭାବେ ଧରି ଦଣ୍ଡିତ କରିବା ଉଚିତ।
ପୃଥିବୀ ସାରା ତାଙ୍କର ସେ ଭଲ ମନ୍ଦ ଯାହା କଲେ ବି ସରକାର ଓକେ କରନ୍ତି, ଆଉ କିଛି ନାହିଁ।
ଯାହା କରନ୍ତି ସବୁ ସରକାର ଆଚ୍ଛା, ଆପଣ କ'ଣ କହିବେ?
ସବୁ ଓକେ କରନ୍ତି।
ମୋର ମତ ହେଲା, Hindenburg, who has authorized him to investigate the Adani group?
କହି ଇନଭେଷ୍ଟିଗେସନ କରିପାରିବେନି କେହି?
Who has authorized him?
Authorized?
ଏମିତି ସେ ଆଜି ସିଏ ସର୍ଟ ସେଲିଂ କରିକି ଆମର ସିଏ କୋଟି କୋଟି ପ୍ରଫିଟ ନେଉଛି, ଅନ୍ୟ ଲୋକଙ୍କୁ ସବୁ ଡୁବଉଛି। He is the accused person. Hindenburg should be punished. ସେ କଣ ମନେଇଛନ୍ତି
ଆଗକୁ କଣ ହବ ଆଦାନୀ ବିଷୟରେ ଏଟା ଭବିଷ୍ୟତ ହିଁ କହିବ।
ହିଣ୍ଡନବର୍ଗଟା କ'ଣ? Hindenburg ଆରମ୍ଭ ହେଲା 2017, I think. It's a firm which does some research.
ହଁ।
Okay, research on equity market, research on derivatives, research on trading.
ହୁଁ
Then it publishes its research papers.
ହୁଁ ହୁଁ ହୁଁ
And it finds out the shortcomings in the company, like insider trading, like whatever the lacuna is on the company, and also if there is any such whatever what it is called involvement involvement
ହୁଁ ତାହେଲେ ସେ ବହୁତ ବହୁତ ମହତ୍ କାମ କରୁଛନ୍ତି ଆଉ ବିନା ପ୍ରଫିଟରେ କରୁଛନ୍ତି।
ଇନଭଲଭମେଣ୍ଟ କାହାର ଯଦି ଅଛି, ଯୋଉଗୁଡାକ ମ୍ୟାନ୍ ମେଡ୍ କ୍ରାଇସିସ୍ ତିଆରି କରିକି ସେଇଟାକୁ ବଢା ହେଇଛି କିମ୍ବା ସେୟାର ମାର୍କେଟକୁ ମ୍ୟାନିପୁଲେସନ କରାହେଇଛି, whatever manipulation has been done with the stock, ସେ ତାକୁ ରିସର୍ଚ୍ଚ ପେପର କରିକି, ରିସର୍ଚ୍ଚ କରିକି ତାକୁ ପବ୍ଲିଶ କରେ ଏବଂ it also invest in that company in the hope that the share has been escalated by manipulation, so it will definitely fall one day, definitely fall one day.
ହଁ, ତେଣୁ ସେ ତା ବେନିଫିଟଟା କମେଇବେ।
So it will get benefit. Along with that, as the research paper is published, others also get benefit with that.
ତାପରେ ସେ ଏ ଭିତରେ 2017ରୁ ଆପଣ କହିଲେ ଆରମ୍ଭ ହେଲାଣି, ୟା ଭିତରେ ସେ 45ଟା କମ୍ପାନୀ ରିସର୍ଚ୍ଚ କରିଛନ୍ତି, ସେଥିରୁ 37ଟା କମ୍ପାନୀ ବୁଡ଼ିଗଲାଣି।
Now, ହଁ, ଲେଟେଷ୍ଟ ଗୋଟେ, ହଁ, ଲେଟେଷ୍ଟ ଯୋଉଟା ୟା ପୂର୍ବରୁ, ଆଦାନୀ ପୂର୍ବରୁ ଯୋଉଟା ସେ କରିଥିଲା, ସେଇଟା ସେ ଇଭି କମ୍ପାନୀଟା, EV company, American EV company, name is electrical vehicle company, and ସିଏ ଯୋଉ ଜିନିଷ ଫାଇଣ୍ଡ ଆଉଟ୍ କରିଥିଲେ, that proof.
electrical vehicle. ଯେ ଆପଣ ଯୋଉ ଟ୍ୟାକ୍ସ ଫାଙ୍କିବା କଥା କହୁଛନ୍ତି, ଡିସ୍କସନ ଚାଲିଛି, ଏ ଟ୍ୟାକ୍ସ ସେମାନେ ଫାଙ୍କି ନାହାନ୍ତି କି?
ନାଇଁ, ଟାକ୍ସ ଫାଙ୍କି ନାହାନ୍ତି, ମ୍ୟାନିପୁଲେସନ କରିଛନ୍ତି। ମ୍ୟାନିପୁଲେସନ ଯେମିତିକି ସେୟାର ମାର୍କେଟର ଡିମାଣ୍ଡ ଆଣ୍ଡ ସପ୍ଲାଇକୁ, ସେ ଡିମାଣ୍ଡଟାକୁ ଏସ୍କାଲେଟ୍ କରିଛନ୍ତି। କେମିତି ଏସ୍କାଲେଟ୍ କରିଛନ୍ତି? 75% ତାଙ୍କର ଯେମିତି ରହିବା କଥା ସେବି ଗାଇଡଲାଇନ ଅନୁସାରେ ପ୍ରମୋଟରର ଯେତିକି ରହିବା କଥା ପରସେଣ୍ଟେଜ ସେତିକି ଅଛି, କିନ୍ତୁ ସେମାନେ ଅନ୍ୟ କମ୍ପାନୀ ଗୁଡାକ 40, 50, 60% ଥିଲାବେଳେ ଏମାନେ ପୁରା 75% କରିଛନ୍ତି ଏବଂ ବିଭିନ୍ନ ସୋର୍ସ ଥ୍ରୁରୁ କିଣି, ତାଙ୍କ ସେୟାରକୁ କିଣି ତାର ଏବଂ ବିକ୍ରି କରି, ଫେର କିଣି, ହାୟର ରେଟ୍ରେ କିଣି ତାକୁ ଡିମାଣ୍ଡ କ୍ରିଏଟ୍ କରିଛନ୍ତି, ଯୋଉଟା କି ସେୟାରଟା ଓଭର ଭ୍ୟାଲୁଡ ହେଇଯାଇଛି। ତେଣୁକରି ସେୟାର ଜଣଙ୍କର ଗୋଟାଏ
ଓଭର ଭ୍ୟାଲୁଏସନ ସେୟାରକୁ କରିବା ଡେଲିଭରେଟଲି, ଏଇଟା କ୍ରାଇମ୍ ନୁହଁ କି?
ଏଇଟା it is a crime. Over valuation କରିବା promoter ଫେରେ it is a very big crime. It should be
ତେଣୁ ଯୋଉ ଚର୍ଚ୍ଚା ଚାଲିଥିଲା ଯେ ଏଥିରେ ବହୁତ ଆମର ବିଭିନ୍ନ ଅନୁସନ୍ଧାନ ଏଜେନ୍ସି ମାନେ ଅଛନ୍ତି, ତାଙ୍କ ଦାୟିତ୍ୱ ସେମାନେ ସୁଚାରୁ ରୂପେ ପାଳନ କରୁନାହାନ୍ତି, ସେଇଥିପାଇଁ ଏଇ ପ୍ରକାର ଇରେଗୁଲାରିଟି ବଢ଼ି ଚାଲିଛି।
ସେଇଥିପାଇଁ ହିଣ୍ଡନବର୍ଗ ସେଇଥିପାଇଁ ବି ତାର ଗୋଟେ କ୍ୱେଶ୍ଚନରେ ଗୋଟେ ଥିଲା ଯେ ଗଭର୍ଣ୍ଣମେଣ୍ଟ ସହିତ ୟାଙ୍କର କ୍ଲୋଜନେସ୍ ଯୋଗୁଁ ଇଏ ବେଶୀ ମ୍ୟାନିପୁଲେସନ କରିପାରିଛନ୍ତି। ସୋ ଏଇଗୁଡାକ ଯୋଉ କ୍ୱେଶ୍ଚିନ୍ ଗୁଡାକ ସେ ଦେଇଛନ୍ତି, ଇଏ ଆନ୍ସର କରିଛନ୍ତି, ଆଦାନୀ ଆନ୍ସର କରିଛି। କିନ୍ତୁ ମୁଁ କହିବା କଥା, ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ କରାଯାଉ ଏବଂ ପ୍ରପର दूध का दूध पानी का पानी हो जाना चाहिए।
ସେ ସେଇଭଳିଆ କିଛି କହୁନି, ମୁଁ ପୁରା ପଢୁନି। ଇଏ କହିଲେ ଇଣ୍ଡିଆନ ସିଟିଜେନ୍ସ ଆପଣ ମୋ ସାନ ଭାଇ ଇଣ୍ଡିଆନ ସିଟିଜେନ୍, ସେମାନେ
ହେଇଛି, କିଛି ନା କିଛି ହେଇଛି। ଏତେ କମ ସମୟ ଭିତରେ ଏତେ ବେଶୀ ହେଇଯାଇ ପାରିବ ନାହିଁ। ଅତୀତରେ ବି ସେମିତି କିଛି କ୍ୱେଶ୍ଚନ ଉଠିଥିଲା ଓଡ଼ିଶା ଇଣ୍ଡିଆର ଫାର୍ମର ଭିତରେ, ଯେମିତିକି ରିଲାଏନ୍ସ ଅନିଲ ଆମ୍ବାନୀ ଗ୍ରୁପଙ୍କର ଫାର୍ମ ଗୁଡାକ ବହୁତ ଓଭର ଭ୍ୟାଲୁଡ ହେଇକି ଥିଲା ଏବଂ ଶେଷରେ ସେ ତାସ ପତ୍ତା ଭଳିଆ ସବୁ ଝୁଡ ଝୁଡ ହେଇକି ପଡ଼ିଗଲା। ସେମିତି ବୋଲି ଭାବୁଛୁ ଆମେ, ଯେତେବେଳେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଏବଂ ଜଲ୍ଦି ଜଲ୍ଦି ରିଟେଲର ଏଠି ବଡ଼ ବଡ଼ ଫାର୍ମ ଗୁଡାକୁ, ବଡ଼ ବଡ଼ କମ୍ପାନୀ ଗୁଡାକୁ, LIC, SBI ଭଳିଆ ପବ୍ଲିକ ସେକ୍ଟର ଇନଭେଷ୍ଟର ମାନଙ୍କୁ ମଧ୍ୟ କୁହାଯାଉଛି ଯେ ପ୍ରେସରାଇଜ କରିକି ତାଠି ଇନଭେଷ୍ଟ କରିବା ପାଇଁ କୁହାଯାଇଛି।
ତେଣୁ ଇଏ ମଧ୍ୟ ସେଭଳିଆ ଅବସ୍ଥା ହବ। ହଁ,
ହିଣ୍ଡନବର୍ଗ ହେଲା ଗୋଟେ ଫାଇନାନ୍ସିଆଲ ରିସର୍ଚ୍ଚ ଫାର୍ମ। ତାର କାମ ହେଉଛି, ବହୁତ ନୂଆ ନୂଆ ଫାର୍ମଟା ହେଇଛି, ତାର କାମ ହେଉଛି ବଡ଼ ବଡ଼ କମ୍ପାନୀର ଫାଇନାନ୍ସିଆଲ ରିସର୍ଚ୍ଚ କରିକି ସେ ଗୋଟେ ରିପୋର୍ଟ କରି ଦେବ। ସେ ଆଗରୁ ଏମିତି ଏମିତି ପୁରୁଣା ପୁରୁଣା ବହୁତ ଗୁଡ଼ା କମ୍ପାନୀ ଦେଇକି ତାକୁ ବୁଢ଼ାବୁଢ଼ୀ କରିଦେଇଛି। ଏକୁ ସେମିତି 28ଟା କ୍ୱେଶ୍ଚନ୍ ସେ ପଚାରିଥିଲେ, ତାଠୁ 65ଟା କ୍ୱେଶ୍ଚନ୍ ଉତ୍ତର ଦେଇ ଦେଇଛନ୍ତି, ଯୋଉଟାକି ପବ୍ଲିକ ଡୋମେନରେ ଅଛି। ତା ଦେହରୁ ଆଉ 23ଟାରୁ 5ଟା ରିଲେଭେଣ୍ଟ ନୁହଁ, ଆଉ 18ଟା ରିଗାର୍ଡିଂ ସେୟାର ହୋଲ୍ଡର୍ସ ପାଖକୁ କ୍ୱେଶ୍ଚନ୍ ପଚାରିବା କଥା। ସେୟାର ହୋଲ୍ଡର୍ସ ତ କିଛି କ୍ୱେଶ୍ଚନ୍ ପଚାରିଲେନି। ଆକ୍ଚୁଆଲି ମାନେ କ'ଣ ତାର ମୋଡସ୍ ଅପରେଣ୍ଡିଟା କ'ଣ, ସେଟା ହେଉଛି ଏମିତି, ସେ ମନେ କରନ୍ତୁ ସିଏ
ନାଇଁ, ଆମେ ଯୋଉ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ଏଥିରୁ ଫାଇଦା କିଏ ନେଉଛି, ମାନେ ଦେଶର ଫାଇଦା ହେଉଛି ନା ସାଧାରଣ ଜନତାଙ୍କର ଫାଇଦା ହେଉଛି ନା ଗଭର୍ଣ୍ଣମେଣ୍ଟର ଫାଇଦା ହେଉଛି, ଫାଇଦା କିଏ ନେଉଛି?
ହଁ ନା, ଶୁଣନ୍ତୁ, ଜନତା ଯେଉଁମାନେ ଇନଭେଷ୍ଟମେଣ୍ଟ କରିଥିବେ ତାଙ୍କର ଫାଇଦା ହୁଏନି। ତାଙ୍କର ମୁଁ ଖାଲି ଗୋଟେ ଦୁଇଟା ହିଷ୍ଟ୍ରି ଅଫ୍ the case ଆପଣ ଜାଣିଲେ, ହିଷ୍ଟ୍ରିରୁ ସେମାନେ କହୁଛନ୍ତି ଏଟା ଓଭର ଭ୍ୟାଲୁଏସନ୍ କରି ତା ସେୟାର ଭ୍ୟାଲୁଟା ମାର୍କେଟରେ ବଢ଼ିଯିବ। ସେୟାର ମାର୍କେଟ ଭ୍ୟାଲୁଟା କେମିତି ବଢ଼େ? ଡିମାଣ୍ଡ ଆଣ୍ଡ ସପ୍ଲାଇରୁ ବଢ଼େ। ଆପଣ ଜାଣିଛନ୍ତି ସେୟାରରେ ଗୋଟେ ବିୟରିଶ ଟ୍ରେଣ୍ଡ, ଗୋଟେ ବୁଲିଶ ଟ୍ରେଣ୍ଡ ଅଛି। ସେ ଯୋଉ ଟ୍ରେଣ୍ଡ ଗୁଡ଼ାକ ଡିମାଣ୍ଡଟା ଇଏ କହୁଛନ୍ତି ଆର୍ଟିଫିସିଆଲ ଡିମାଣ୍ଡ କ୍ରିଏଟ୍ କରିଦେଲା। ଆର୍ଟିଫିସିଆଲ ଡିମାଣ୍ଡ କେମିତି କ୍ରିଏଟ୍ କରିଦେଲା? ସେବି ଗାଇଡଲାଇନ୍ ଅନୁସାରେ 75% share holding maximum ରହିବା କଥା କମ୍ପାନୀ ପାଖରେ, ବିୟଣ୍ଡ that ସେ ପବ୍ଲିକରେ ଦେବା କଥା। ନର୍ମାଲି ସବୁ କମ୍ପାନୀ ମାନେ 50-50 ରଖନ୍ତି। ଯେହେତୁ ପୁରା 75 ରଖିକି ପୁରା କଣ୍ଟ୍ରୋଲ କରୁଛି, ମଝିରେ ମଝିରେ ଡିମାଣ୍ଡଟା ଏତେ ବଢ଼େଇ ଦିଏ।
ତ ସେଥିରେ ଦେଖିବା ଦାୟିତ୍ୱ କାହାର?
ସେବିର ଦାୟିତ୍ୱ।
ସେବିର ଦାୟିତ୍ୱ।
ସେବି ଯୋଉ ଗାଇଡଲାଇନ୍ ଦେଇଛି, ସେ ଗାଇଡଲାଇନ୍ ମାନିଛନ୍ତି ସେମାନେ।
ଏ ଯୋଉ କହୁଛନ୍ତି ସେଲ୍ କମ୍ପାନୀ କରିକିରି ଟ୍ୟାକ୍ସ ଡାଇଭର୍ସନ କରୁଛି, ତାକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର?
75 ସେଲ୍, ହଁ, ସେମିତି କ୍ୱେଶ୍ଚନ୍ ସେଲ୍ କମ୍ପାନୀ ବିଷୟରେ ସେବିକି କୁଆଡ଼େ ଏଟା କୁହାହେଇଥିଲା ଆଗରୁ। ସେବି ଯୋଉ ମାନେ ଯାହା ଇନକ୍ୱାରି କରିଛି ବା ଇନଭେଷ୍ଟିଗେସନ କରିଛି, ଏପର୍ଯ୍ୟନ୍ତ ତାର ଫାଇନାଲ ରେଜଲ୍ଟଟା ଦେଇନି। ଏଟା ସେଲ୍ କମ୍ପାନୀ କି ସେଲ୍ କମ୍ପାନୀ ନୁହଁ, କାରଣ ସେଲ୍ କମ୍ପାନୀ ଗୁଡ଼ାକ ଇଣ୍ଡିଆ ଭିତରେ ନାହିଁ। ଏମାନେ ଯାହା କହୁଛନ୍ତି ସେଲ୍ କମ୍ପାନୀ ଗୁଡ଼ା ଫରେନ୍ରେ ଅଛି। ଆଚ୍ଛା, ତେଣୁ ଆଉ କ'ଣ ଏମାନେ କହୁଛନ୍ତି? ଆଉ ଗୋଟେ ପ୍ରୋବ୍ଲେମ୍ କହୁଛନ୍ତି, କରେଣ୍ଟ ରେସିଓ ବିଲୋ 1 ଅଛି। ଆପଣ ତ ମାଷ୍ଟର, ଏଇଟା କାଟିଦେବା ସେ କରେଣ୍ଟ ରେସିଓ।
ତେଣୁ ଅନୁସନ୍ଧାନ ଚାଲିଛି, ଅନୁସନ୍ଧାନ କଲେ ଆହୁରି ବହୁତ ଜିନିଷ ବା
ନା, ଅନୁସନ୍ଧାନ ଚାଲିଛି କ'ଣ? ଅନୁସନ୍ଧାନ କୋଉଠି ଚାଲୁନି। ବର୍ତ୍ତମାନ ରେଗୁଲେଟର କେତେ ଜଣ? ଗୋଟେ RBI ହେଲା ରେଗୁଲେଟର, ଗୋଟେ ସେବି ହେଲା ରେଗୁଲେଟର। ଆଉ ରେଗୁଲେଟର ଆକ୍ଚୁଆଲି ହଉଛନ୍ତି ଯୋଉ ଇଣ୍ଡିପେଣ୍ଡେଣ୍ଟ ବୋର୍ଡ ଅଫ ଡାଇରେକ୍ଟର୍ସ member.
ନାଇଁ, ବ୍ୟାଙ୍କ ମାନେ ଯୋଉ ଏତେ ହଜାର ହଜାର କୋଟି ଦେଇଛନ୍ତି, ଏ କଣ ଏମାନେ କଣ ମୁଣ୍ଡରେ ଭେଜା ନଥିଲା?
ଆରେ ବ୍ୟାଙ୍କ ତରଫରୁ ତ RBI has given a clarification, ମାନେ ଫଣ୍ଡସ୍ ଆର୍ ସେଫ୍ ଇନଡାଇରେକ୍ଟଲି ସେମାନେ ଯାହା କ୍ଲାରିଫିକେସନ ଦେବା କଥା।
ନାଇଁ, ଆମର ଚର୍ଚ୍ଚା ଚାଲିଛି ଯେ ଏ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ମାନଙ୍କୁ ନେଇକିରି ବାହାରକୁ ପଳେଇଲା, ଆଦାନୀକି ନେଇକିରି ସେଠି କମିଟମେଣ୍ଟ କରିଦେଲେ, ଆମେ ଏଠି ଏତେ ହଜାର କୋଟି ଦବୁ, ଆଙ୍କୁ ଏତେ ଲକ୍ଷ କୋଟି ଦବୁ, ଏସବୁ।
ଗଭର୍ଣ୍ଣମେଣ୍ଟ ଶୁଣନ୍ତୁ, ବ୍ୟାଙ୍କ ଗୁଡ଼ା ବହୁତ କମ ପରସେଣ୍ଟେଜ ଦେଇଛନ୍ତି, ତେଣୁ ତାଙ୍କର
21% ଅଛି ବ୍ୟାଙ୍କର, ପବ୍ଲିକ ସେକ୍ଟର ବ୍ୟାଙ୍କର 21% ତାଙ୍କ ଲୋନ୍ ଅଛି।
ହଁ, 21।
21% କିଛି କମ୍ ନୁହଁ।
ଶୁଣନ୍ତୁ, ବ୍ୟାଙ୍କ ଗୁଡ଼ାକ ବ୍ୟାଙ୍କ
LIC କି ଆପଣ ଭାବୁଛନ୍ତି LIC କି ପ୍ରେସରାଇଜ କରାହେଇନି ଆଦାନୀ ସେୟାର କିଣିବା ପାଇଁ?
ନା, LIC ତାର ନା, ପ୍ରେସରାଇଜ କେମିତି କରାଯିବ?
ଆଉ
ଆଉ ତାଙ୍କ ବୋର୍ଡ ଅଫ ଡାଇରେକ୍ଟର ଯାହା ଡିସାଇଡ୍ କଲା, ସେ ସେୟା କରିଛନ୍ତି।
ଆଚ୍ଛା,
ତେଣୁ ତ ବୋର୍ଡକୁ ପଚରାଯାଉ, ବୋର୍ଡ କାହିଁକି ଡିସାଇଡ୍ କଲା। ବୋର୍ଡ ତ ଗୋଟେ ଆସେଟ୍ ଲାଇବିଲିଟି କିଛି ଗୋଟେ ଫାଇନାନ୍ସିଆଲ ଷ୍ଟ୍ରେନ୍ଥ କାହାର କ'ଣ ନେଇକି ସେମାନେ ଡିସାଇଡ୍ କରନ୍ତି। ତାପରେ ସବୁବେଳେ ଯେ 100% ଠିକ୍ ଡିସିସନଟା ହବ ସେମିତି କିଛି ନାହିଁ।
2020ରୁ 2022 ଭିତରେ ଯେତେବେଳେ କୋଭିଡ ଚାଲିଥିଲା, ସେତେବେଳେ ତାଙ୍କ ଆସେଟ୍ ବଢ଼ିଗଲା, ଦ୍ୱିଗୁଣ ହେଇଗଲା ତାଙ୍କର। ସମସ୍ତଙ୍କର ଯେତେବେଳେ କ୍ଷତି ଚାଲିଛି, ଆଦାନୀ ଗ୍ରୁପର କେତେ ଲାଭ ହଉଛି?
ନାଇଁ, ନାଇଁ, ଲାଭ କ୍ଷତିଟା ମେନଲି ଡିପେଣ୍ଡ କରୁଛି ତା ସେୟାରର ଯେଉଁ ଓଭର ଭ୍ୟାଲୁଏସନ୍ ହେଇଛି। ତେଣୁ ସେୟାର ଓଭର ଭ୍ୟାଲୁଏସନ୍ଟା ଏପର୍ଯ୍ୟନ୍ତ ତ ଆମର ରେଗୁଲେଟର ମାନେ କିଛି ଇନଭେଷ୍ଟିଗେସନ୍ କରି ରିପୋର୍ଟ ଦେଇନାହାନ୍ତି। ଆପଣ ରିପୋର୍ଟ ଦେଲା ପରେ ଜାଣିବେ କୋଉଠି ବଢ଼ିଲା କି କୋଉଠି କମିଲା।
କିନ୍ତୁ ଆଜି ଯୋଉ 10 ଲକ୍ଷ କୋଟି ଗୋଟେ ସପ୍ତାହ ଭିତରେ କ୍ଷତି ହେଇଛି, ସେଥିପାଇଁ ଦାୟୀ କିଏ ସେ?
ନାଇଁ, ଯଦି ସେୟାରର କ'ଣ
ଆପଣ ଆମେ ଯେମିତି ସେୟାର ଖଟେଇଦେଲେ।
ଶୁଣନ୍ତୁ, ସେୟାରଟା ଯଦି ଡାଉନ୍ ହେଉଛି, କଣ୍ଟିନ୍ୟୁଅସଲି ଡାଉନ୍ ହେଇ ହେଇ ଚାଲିଥାନ୍ତା। ବର୍ତ୍ତମାନ ସେୟାର ଗ୍ରୋଥ କାହିଁକି ହେଉଛି? ତେଣୁ ପବ୍ଲିକ କନଫିଡେନ୍ସ ୟା ଭିତରେ ବଢ଼ିଗଲାଣି।
ପବ୍ଲିକ ବଢ଼ିଗଲାଣି।
ମୁଁ ଆଉ କଣ କହିବି? ଏ ତେଲିଆ ମୁଣ୍ଡରେ ତେଲ ଆଜ୍ଞା, ଆଉ କିଛି ନୁହେଁ।
ଭାରି ଯାହା ମନା କରିଛନ୍ତି, ମୁଁ କିଛି କହିବି।
ତେଲିଆ ମୁଣ୍ଡରେ ତେଲ ଆଉ
ମାନେ ପଇସା ଯିଏ ନଉଛି ସବୁ ବଡ ବଡ ହେଇ ଚାଲିଛି, ଲୋକ ଗରିବ ଲୋକ ଗରିବ ହେଇ ଚାଲିଛି।
ସେଇଆ।
ତେଣୁ ଗରିବଙ୍କ ପଇସାରେ ଏମାନେ ଖେଳୁଛନ୍ତି।
ସବୁ ଖେଳୁଛନ୍ତି, ନାଟ ଲାଗିଛନ୍ତି। ଆଉ ଗରିବ ମାଇପ ସମସ୍ତଙ୍କ ଶାଳୀ ଆପଣ ଜାଣିଛନ୍ତି, ଆଉ ସେଇଭଳିଆ କେସ୍ ଆଉ।
ଆପଣ 370 କୋର୍ଟରୁ ମାନିଲେ।
ନାଇଁ, ଆଦାନୀ ଉପରେ ଯୋଉ ହେଇଛି, ଏଥିରେ ଫାଇଦା ଆମର ଡିସ୍କସନ ହଉଛି ଯେ ଏଥିରୁ ଫାଇଦା କିଏ ନଉଛି? ଦେଶର ଫାଇଦା ହଉଛି ନା ସାଧାରଣ ସେୟାର ଫାଇଦା?
ତ କିଛି କହିପାରିବେନି ଫାଇଦା କିଏ।
ତାହେଲେ କୋର୍ଟ ଚାଲିବ, ଆପଣ 5 ବର୍ଷ 10 ବର୍ଷ ଅପେକ୍ଷା କରିବା, ତାପରେ ଜାଣିବା ଯେ ପ୍ରକୃତରେ କାହାର ଫାଇଦା ହେଲା।
ଆମେ କୋର୍ଟ ଅର୍ଡର ଅପେକ୍ଷା କରିବା।
ଆଚ୍ଛା।
ଅତୀତରେ ଏମିତି ବହୁତ ଥର ହେଇଛି, ସଟା ବଜାର ଏମିତି ହୁଏ। ସେ ଭାଲ୍ୟୁଏସନ୍ ସେୟାର ଆର୍ଟିଫିସିଆଲ ସେ ବଢ଼େଇଥିଲା, ଇଏ ତାକୁ ଧରିଛି, ସେ କମିବ ପୁଣି ବଢ଼ିବ, କିଛି ଅସୁବିଧା ନାହିଁ। ତାର ଆସେଟ୍ରେ କୌଣସି କ୍ଷତି ହେଇନି।
ଆସେଟ୍ରେ କିଛି ଡାଇଭର୍ସନ କିଛି କରିନାହାନ୍ତି ସେମାନେ, ଫଣ୍ଡ ଡାଇଭର୍ସନ କରିନାହାନ୍ତି।
ତାର ଡାଇଭର୍ସନ କିଛି ହେଇନି, ଭ୍ୟାଲ୍ୟୁ ଗୁଡ଼ାକ ସେୟାର ବଢ଼ିଥିଲା, ପ୍ରାଇସ୍ ଅନୁସାରେ ଅଧିକା ଥିଲା, ତେଣୁ ସେ ତାକୁ
ଆଉ ଯୋଉ ସେଲ୍ କମ୍ପାନୀ କରିକି ମରିସିୟସ୍
ସେ କରି କମେଇଛି, ସେ ସବୁବେଳେ ସେୟା କରେ ହିଣ୍ଡେନବର୍ଗ, ଆଜି ନୂଆ କଥା ନୁହଁ।
ନାଇଁ, ଏମାନେ ଆଲିଗେସନ ହଉଛି ଯେ ଆଦାନୀ ତାର ଗୋଟେ ସେଲ୍ କମ୍ପାନୀ କରିକିରି ତାର ଟ୍ୟାକ୍ସ ଫାଙ୍କିବା ପାଇଁ ସବୁ କରିଛନ୍ତି।
ସେଟା କହିଲେ ଜଣାପଡ଼ିବ, ଇନଭେଷ୍ଟିଗେସନରେ ଜଣାପଡ଼ିବ କେତେ ସେଲ୍ କରିଛି, କ'ଣ କରିଛି, ତାର ସର୍ଟ ଫେକ୍ ଅଛି ନା ଏକ୍ଜିଷ୍ଟେନ୍ସ ଅଛି ନା ନାହିଁ। ଆଉ ଯଦି ଦେଇଛନ୍ତି, ଦେନ୍ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ହେଲା ରେସ୍ପନ୍ସିବଲ୍।
ଆପଣ କିଛି କମେଣ୍ଟ ଦେବା ପାଇଁ
Student of economics, ତେଣୁ I have no comment.
ଏଇ ଯୋଉ ସାଧାରଣ ଚର୍ଚ୍ଚା ହଉଛି, ଯୋଉ ପଇସା ବୁଡେଇ ଦେଲା ଦେଶକୁ, ସବୁ କିଛି ମୂଲ୍ୟ ନାହିଁ।
କିଛି ମୂଲ୍ୟ ନାହିଁ।
ବର୍ତ୍ତମାନ ଯୋଉ ଆଦାନୀ ର ଡିସ୍ପ୍ୟୁଟ ଚାଲିଛି, ଏଗୁଡ଼ାକ ଗୋଟିଏ ଇଣ୍ଟରନ୍ୟାସନାଲ ପଲିଟିକ୍ସ ଆଉ କନସ୍ପିରେସିର ଗୋଟିଏ ଭାଗ। ପୃଥିବୀ ସାରା ବିଜନେସ୍ ମଡ୍ୟୁଲରେ ଯେତେ ଯୋଉଠି କାମ ହେଉଛି, ସବୁଠି ଜାଲିଆତି ଚାଲିଛି। ଏଇଟା କେବଳ ଭାରତର ଇକୋନୋମିକ ଗ୍ରୋଥଟାକୁ ଚେକ୍ କରିବା ପାଇଁ ଏଇଟା ଇଣ୍ଟରନ୍ୟାସନାଲ ଗୋଟେ ଷଡ଼ଯନ୍ତ୍ର। ଏଥିରେ ସେମାନେ ଆମର ମଧ୍ୟ ବର୍ତ୍ତମାନ ବାହାରୁଛି, ଭାରତର ତାର କମ୍ପିଟେଟର କମ୍ପାନୀ ମାନେ ପଇସା ଦେଇ ବିଦେଶୀ କମ୍ପାନୀ ମାନଙ୍କର ଏଜେଣ୍ଟ ମାନଙ୍କୁ ଲଗେଇ ଏଇ ଜିନିଷଟି ବାହାର କରୁଛନ୍ତି। କମ୍ବଳ ଯାକ ବାଳ, ଯିଏ ବିଜନେସ୍ କରୁଛି ସିଏ ତ ସବୁ ଜାଗା କ'ଣ ନୀତି ଉପରେ କରୁଛି କି? କିନ୍ତୁ ଏମାନେ ଭାରତର ଇକୋନୋମିକ ଗ୍ରୋଥଟାକୁ କେମିତି ଚେକ୍ କରିବେ? ଆକ୍ଚୁଆଲି ଟାର୍ଗେଟ ହଉନି ଆଦାନୀ, ଭାରତର ଇକୋନୋମିକ ଗ୍ରୋଥଟାକୁ କିଭଳି ଚେକ୍ କରିବେ, ସେଥିପାଇଁ ଏମିତି ଗୋଟେ ଡିସ୍ପ୍ୟୁଟ କରୁଛନ୍ତି। ଯେମିତି ଆମ ଦେଶରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ଆପଣ ଯାହା ଭଲ କାମ କରନ୍ତୁ, ଖରାପ କାମ କରନ୍ତୁ, ତାଙ୍କର ପଲିଟିକ୍ସ ହେଲା ସେମାନେ ଲାଇମ୍ ଲାଇଟ୍ରେ ରହିବେ, ଆଉ ନହେଲେ ତାଙ୍କର ପଲିଟିକାଲ ଡେଥ୍ ହବ। ସେଇଭଳି ଇକୋନୋମିକ ଗ୍ରୋଥ ଅଫ ଇଣ୍ଡିଆ ସେଇଟା ସମସ୍ତଙ୍କର ଆଖି ଦୃଷ୍ଟିଆକୁ ଯାଉନି, ସେଥିପାଇଁ ସେମାନେ ତାକୁ ଏଇଭଳିଆ ସବୁ ବାହାର କରି ଡିସ୍ପ୍ୟୁଟ କରୁଛନ୍ତି। ଆଉ
କାରଣ ଆଦାନୀ ପୁରା ଗୋଟା ଆପଣ ତୁଳସୀ।
ନା, ଆଦାନୀ ତୁଳସୀ ନାହିଁ। ଆମେ କହିବା କଥା ଯେ ଯୋଉ ଆମର ନାଇଁ ନରୋତ୍ତମ ଦାସ କହେ, ଏଇଟା ହଉଛି ସେଇଭଳିଆ ଜିନିଷ, ସବୁ ଏକା ଭଳି, ସବୁ ଏକା ଭଳି, କିନ୍ତୁ ଆକୁ ପଦାକୁ ବାହାର କରାହେଇଛି। ୟା ଫଳରେ ଏମାନେ
ନରୋତ୍ତମ ଦାସ କହେ କେହି ଭଲ ନୁହେଁ।
ନାଇଁ, ସେ ତ ଅଲଗା ଜିନିଷ, କିନ୍ତୁ ଏଇଭଳିଆ ଜିନିଷ ଏଗୁଡାକ ପଲିଟିକାଲ ଜିନିଷ, ଏଇଟା ୱିଥ୍ ଇଣ୍ଟରନ୍ୟାସନାଲ କନସ୍ପିରେସି। ଏଇଥିରେ ଆମର ଲୋକଙ୍କର ମଧ୍ୟ ଯୋଉମାନେ ତା ସାଙ୍ଗରେ ପଡୁନାହାନ୍ତି ତାଙ୍କର ବି କଣ୍ଟ୍ରିବ୍ୟୁସନ ଅଛି। ଏମିତି କରି ବଦନାମ କରିବେ, ଆମ ଦେଶର ଇକୋନୋମିଟାକୁ ହାମ୍ପର କରିବାକୁ it is one attempt.
ବର୍ତ୍ତମାନ ଚା ଆସିଯାଇଛି ଖଟିକୁ, ଆମର ବନ୍ଧୁମାନେ ଆମର ଚା ପିଇବା ବ୍ୟସ୍ତ।
ଜାଣିକି।
ଚାଟାକୁ ଠିକାରେ ଦିଅନ୍ତୁ, ଚା ପଡୁଛି ଅନ୍ୟମାନଙ୍କ ଉପରେ, ଚା ପଡୁଛି ଅନ୍ୟମାନଙ୍କ ଉପରେ, ଚା ଠିକାରେ ଦିଅନ୍ତୁ। ବର୍ତ୍ତମାନ ବନ୍ଧୁମାନେ ଆମର ଚା ପିଇବାରେ ବ୍ୟସ୍ତ। ଚାକୁ ବର୍ତ୍ତମାନ ପିଇବା ଏବଂ ଏ ଚର୍ଚ୍ଚାକୁ ଆଜି ଏଠି ବିରାମ ଦେବା। ଏ ଚର୍ଚ୍ଚା ଖାଲି ଆମ ଚା କଟରେ ନୁହଁ, ସବୁ ଜାଗାରେ ଚାଲିଛି। ଏବଂ ୟାର ପ୍ରକୃତରେ ଯେମିତି ଭାଇମାନେ କହିଲେ ଯେ ୟାର ପ୍ରକୃତରେ ଅନୁସନ୍ଧାନ କଲେ ହିଁ ସତ୍ୟାସତ୍ୟ ଜଣାପଡ଼ିବ ଏବଂ ଏଭଳି ବାରମ୍ବାର କାହିଁକି ଏ ପ୍ରକାର ଅନିୟମିତତା ଘଟୁଛି, ତା ଭିତରେ ସରକାର ଯଦି ପ୍ରକୃତରେ ଦୃଢ଼ ପଦକ୍ଷେପ ନେବେ ତାହେଲେ ଏହାର କିଛି ଉନ୍ନତିକରଣ ହେଇପାରିବ। ଆଜି ଏ ଚର୍ଚ୍ଚାକୁ ଆମେ ବିରାମ ଦେବା ଏବଂ ଆଗାମୀ ଦିନରେ ଏଭଳି ଚର୍ଚ୍ଚା ଆମେ ଜାରି ରଖିବା। ଆପଣଙ୍କର ସହଯୋଗ, ସହାନୁଭୂତି ଏବଂ ଆପଣଙ୍କର ଇଏକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣ ଆଉ କି ପ୍ରକାର ଚର୍ଚ୍ଚା ଚାହୁଁଛନ୍ତି।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।